ଗୋଲ୍ଡ ସ୍ମଗଲିଂ କୁଇନ୍ କେସ୍, କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କୁ ମିଳିଲାନି ଜାମିନ। ଗତକାଲି ଗିରଫ ହୋଇଥିଲେ ସାଙ୍ଗ ବାପା ତଥା କର୍ଣ୍ଣାଟକ ଡିଜିପି ରାମଚନ୍ଦ୍ର ରାଓଙ୍କ ବିରୋଧରେ ଆରମ୍ଭ ହେଲା ତଦନ୍ତ। ବଢ଼ିଲା ରାଜା ଶେଖରଙ୍କ ଅଡୁଆ, ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ। ଚାରି ସହଯୋଗୀଙ୍କର ମଧ୍ୟ ଆଗୁଆ ବେଲ୍ ଆବେଦନ ଖାରଜ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିର 100 କୋଟିରୁ ଅଧିକ ଟଙ୍କାର ଘୋଟାଲାର ଖୋଲତାଡ଼ କରୁଛି ଇଓଡବ୍ଲ୍ୟୁ। ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଧାର୍ଯ୍ୟ ହେଲା ସମୟ। ଏପ୍ରିଲ 3ରେ ହେବ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଏପ୍ରିଲ 28ରେ ମା ଫେରିବେ ଶାଶୁଘରକୁ। 26 ଦିନ ଧରି ଅନୁଷ୍ଠିତ ହେବ ଯାତ୍ରା। ବିବାହ ବନ୍ଧନରେ ବାନ୍ଧି ହେଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଗୋଆର କିରେନା ହାଉସ୍ରେ ବାନ୍ଧବୀ ସଙ୍ଗୀତା ସାହୁଙ୍କ ହାତ ଧରିଲେ। ଉପସ୍ଥିତ ଥିଲେ ପରିବାର ସଦସ୍ୟଙ୍କ ସହ ଘନିଷ୍ଠ ବନ୍ଧୁ।